ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ସମବାୟ ବିଭାଗରେ ଯୋଗଦେଲେ 184 ଅଧିକାରୀ। ଆଜି ବିଭିନ୍ନ ସମବାୟ ସମିତି ଏବଂ ରାଜ୍ୟ ଗୋଦାମ ନିଗମରେ 184 ଜଣ ଅଧିକାରୀ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 114 ଜଣ ଇନ୍ସପେକ୍ଟର କୋଅପରେଟିଭ ସୋସାଇଟି ଭାବରେ ଯୋଗ ଦେଇଥିବା ବେଳେ 55 ଜଣ ଅଡ଼ିଟର ଭାବରେ ଯୋଗ ଦେଇଛନ୍ତି। ସେହିଭଳି 15 ଜଣ ଅଧିକାରୀ ଗୋଦାମ ଗୃହ ନିଗମରେ ସହକାରୀ ପରିଚାଳକ ଅଧୀକ୍ଷକ ଏବଂ ସହକାରୀ ଅଧୀକ୍ଷକ ଭାବରେ ଯୋଗ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାଜପାର ସୁଫି ଅଭିଯାନ ବୁଧବାର ଠାରୁ 2024 ନିର୍ବାଚନରେ ସଫଳ ହେବା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2024 ଲୋକସଭା ନିର୍ବାଚନରେ ସଫଳ ହେବା ସ୍ୱପ୍ନକୁ ସାକାର କରିବା ପାଇଁ ସୁଫି ସନ୍ଥମାନେ ବର୍ତ୍ତମାନ କାର୍ଯ୍ୟ କରିବେ। ମାର୍ଚ୍ଚ 15 ତାରିଖରୁ ଭାଜପାର ସଂଖ୍ୟାଲଘୁ ମୋର୍ଚ୍ଚା ସୁଫି ସମ୍ବାଦ ମହା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏହି ଅଭିଯାନକୁ ସଫଳ କରିବା ପାଇଁ ସୁଫି ସମ୍ପ୍ରଦାୟର 150 ଅଣରାଜନୈତିକ ଲୋକଙ୍କର ଏକ ଟିମ୍ ଗଠନ କରାଯାଇଛି, ଯେଉଁମାନେ ଦେଶର ବିଭିନ୍ନ ସ୍ଥାନକୁ ଯାଇ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଭାଜପାର ଆଦର୍ଶ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା ବିସ୍ତାର କରିବେ।
ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି କାଳିଆ ଯୋଜନାର ଅଗ୍ରିମ କିସ୍ତିର 2000 ଟଙ୍କା। ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ଚାଷୀଙ୍କର ବିକାଶ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏବେ କାଳିଆ ଯୋଜନାର ଆର୍ଥିକ ସହାୟତା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ନବୀନ ସରକାର। ଆସନ୍ତା ଏପ୍ରିଲ ମାସ 1 ତାରିଖରେ କାଳିଆ ଯୋଜନାର ଆର୍ଥିକ ସହାୟତା 2000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ଉତ୍କଳ ଦିବସ ଅବସରରେ ଚାଷୀଙ୍କ ଖାତାକୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ସରକାରଙ୍କ ଘୋଷଣା ମୁତାବକ ପ୍ରତ୍ୟେକ ବର୍ଷ ଏପ୍ରିଲ 1ରୁ 5 ତାରିଖ ମଧ୍ୟରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତାହା ସହିତ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ଯେଉଁମାନେ ଅନଲାଇନରେ ଆବେଦନ କରିଛନ୍ତି, ସେମାନଙ୍କୁ ଏଥର କାଳିଆ ଯୋଜନାର ଆର୍ଥିକ ସହାୟତା ମିଳିପାରିବ। ତାହା ସହିତ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ତା ସହିତ ଯେଉଁମାନଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, ସେମାନଙ୍କୁ ମଧ୍ୟ ଏବେ କାଳିଆ ଯୋଜନାରେ ଆର୍ଥିକ ସହାୟତା ଏପ୍ରିଲ 1 ତାରିଖରୁ 5 ତାରିଖରେ ମିଳିବାକୁ ଯାଉଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ।
ଆଜିର ପରବର୍ତ୍ତୀ ଖବର, ବିଦେଶରେ ମେଡିକାଲ ଡିଗ୍ରୀ ହାସଲ କରିଥିବା ପିଲାଙ୍କ ପାଇଁ ବଡ଼ ଖବର। ଯେଉଁ ଛାତ୍ର ବିଦେଶରେ ମେଡିକାଲ ଡିଗ୍ରୀ ହାସଲ କରି ଭାରତକୁ ଆସୁଛନ୍ତି, ତାଙ୍କୁ ସର୍ବପ୍ରଥମେ ମେଡିକାଲ ଲାଇସେନ୍ସ ହାସଲ କରିବାକୁ ପଡ଼ିବ। ନଚେତ ଯେଉଁ ଦେଶରେ ଶିକ୍ଷା ହାସଲ କରିଛନ୍ତି, ସେଠାରେ ଏହା ପ୍ରମାଣ କରିବାକୁ ପଡ଼ିବ ଯେ ତାଙ୍କ ଡିଗ୍ରୀ ସେହି ଦେଶର ଚିକିତ୍ସା ପାଇଁ ମାନ୍ୟତାପୂର୍ଣ୍ଣ ଅଟେ। କେନ୍ଦ୍ର ସରକାର ବିଦେଶରେ ମେଡିକାଲର ପାଠକୁ ଗୁରୁତ୍ୱପୂର୍ଣ୍ଣ କରିବା ପାଇଁ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ଯେଉଁଥିରେ ଏହା ଅନ୍ତର୍ଭୁକ୍ତ ଅଟେ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ର ଅନୁଯାୟୀ କିଛି ନୂଆ ପଦକ୍ଷେପ ନିଆଯାଇ ତାକୁ କାର୍ଯ୍ୟକାରୀ କରାଯାଉଛି। ଆସନ୍ତା କିଛି ବର୍ଷରେ ଡିଗ୍ରୀକୁ ନେଇ ବିଦେଶରୁ ଫେରୁଥିବା ଛାତ୍ର ଏହି ନୂଆ ପଦକ୍ଷେପ ନେଇ ଗତି କରିବାକୁ ପଡ଼ିବ। ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏହାର ଯାଞ୍ଚ କରିବ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଝଟକା। କରୋନା ମହାମାରୀ ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ଅଟକାଇ ଯାଇଥିବା ମହଙ୍ଗା ଭତ୍ତା ବକେୟା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଛି। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସେମାନଙ୍କର 18 ମାସର ବକେୟା ଡିଏ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦିଆଯିବ ନାହିଁ। ଲୋକସଭାର ପ୍ରଶ୍ନକାଳରେ ଉତ୍ତର ରଖି ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ସ୍ପଷ୍ଟ କହିଛନ୍ତି ଯେ ଡିଏ ଦେବାକୁ କୌଣସି ଯୋଜନା ନାହିଁ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଏହି 18 ମାସର ବକେୟା ଡିଏ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦିଆଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ପୁଣି ଚକମା ଦେଖାଇବ ଚୀନ। ଭାରତକୁ ପୁଣି ଚକମା ଦେଖାଇପାରେ ଚୀନ। ସୀମାରେ ନିଜର ସାମରିକ କ୍ଷମତା ବଢ଼ାଇବା ଲାଗି ଡ୍ରାଗନ କରୁଛି ଯୋଜନା।
ଗଲୱାନ ସଂଘର୍ଷ ପରି ଅନ୍ୟ ଏକ ଘଟଣା ଘଟିବାର ଆଶଙ୍କା ଏବେ ଘନୀଭୂତ ହେଉଛି। ଗଲୱାନ ସଂଘର୍ଷରେ ଚୀନ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା, ଠିକ୍ ସେହି ଧରଣର ଉନ୍ନତ ଅସ୍ତ୍ରଶସ୍ତ୍ର ଚୀନ କ୍ରୟ କରୁଥିବା ସୂଚନା ମିଳିଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସମ୍ଭାବ୍ୟ ସଂଘର୍ଷ ଘଟିଲେ ଏହି ଅସ୍ତ୍ରଗୁଡ଼ିକୁ ବ୍ୟବହାର କରିବାକୁ ଚୀନ ଲକ୍ଷ୍ୟ ରଖିଛି। ଚୀନର ପିପୁଲସ ଲିବରେସନ ଆର୍ମି ବା ପିଏଲ୍ଏ ପକ୍ଷରୁ ପର୍ଯ୍ୟନ୍ତ ପରିଣାମ। ପରବର୍ତ୍ତୀ ଖବର, ଆଜିଠୁ ବର୍ଷା। ଦୀର୍ଘଦିନ ପରେ ଆଜିଠୁ ଭିଜିବ ରାଜ୍ୟ। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ହେବ ବର୍ଷା। 21 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ପାଇଁ ଆଜି 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁରରେ ଝଡ଼ ପବନ ସହ ପ୍ରବଳ ବର୍ଷା ହେବ। ଆଜିର ପରବର୍ତ୍ତୀ ଖବର, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବସ୍ଷ୍ଟାଣ୍ଡରୁ ବାହାରି ପାରୁନି ବସ୍, ରାସ୍ତାରେ ଗାଡ଼ିକୁ ଅପେକ୍ଷା କରିଛନ୍ତି ଯାତ୍ରୀ। 14 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଏକତା ମହାମଞ୍ଚ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବୁଧବାର ସକାଳୁ ଆରମ୍ଭ ହୋଇଯାଇଛି। ମାଲବାହୀ ଗାଡ଼ିଗୁଡ଼ିକ କାଁ ଭାଁ ଚାଲୁଥିବା ବେଳେ ଯାତ୍ରୀବାହୀ ବସ୍ଗୁଡ଼ିକ ଚଳାଚଳରେ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ବସ୍ଷ୍ଟାଣ୍ଡରୁ ବସ୍ ବାହାରୁଛି ସତ, କିନ୍ତୁ ଆଗକୁ ବଢ଼ିପାରୁନାହିଁ, ଅର୍ଥାତ ଅଧବାଟରେ ଅଟକି ଯାଉଛି। ଫଳରେ ନିୟମିତ ଭାବେ ବସ୍ରେ ଯିବା ଆସିବା କରୁଥିବା ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବରେ ମହିଳା କର୍ମୀମାନେ ନିଜ ନିଜ କାର୍ଯ୍ୟାଳୟକୁ ଯିବା ପାଇଁ ଯାତ୍ରୀବାହୀ ବସ୍ ଉପରେ ନିର୍ଭର କରୁଥିବାରୁ ଘୋର ଅସୁବିଧାର ସାମ୍ନା କରୁଛନ୍ତି। ଅନ୍ୟପଟରେ କିଛି ସ୍ଥାନରେ ବସ୍ ଚାଲୁଛି, କିନ୍ତୁ ଏଥିରେ ଯାତ୍ରୀ ନାହିଁ। ଆଜିର ପରବର୍ତ୍ତୀ ଖବର, ଜୟନାରାୟଣଙ୍କ ପାଇଁ ବଢ଼ିଲା ଅଡ଼ୁଆ, 17ରେ ହାଜର ହେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ବହୁ ଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ କୋର୍ଟ ତାଙ୍କୁ ନୋଟିସ୍ କରିଛନ୍ତି। ଆସନ୍ତା 17 ତାରିଖରେ ଜୟନାରାୟଣଙ୍କ ସହ ଅନ୍ୟ 12 ଜଣ ଅଭିଯୁକ୍ତ ହାଜର ହେବାକୁ ଭୁବନେଶ୍ୱର ଅତିରିକ୍ତ ଦୌରାଜଜ୍ ନିର୍ଦ୍ଦେଶ ଦେଇଛନ୍ତି। 2018 ମସିହା ବିଜେପୁର ଉପନିର୍ବାଚନ ସମୟରେ ହୋଇଥିବା ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ଜୟନାରାୟଣ ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ଆଜିର ପରବର୍ତ୍ତୀ ଖବର, ଭାରତକୁ କରୋନା ଫେରିଲା, 24 ଘଣ୍ଟାରେ ସଂକ୍ରମଣ 2 ଜଣ, 2 ଜଣଙ୍କ ମୃତ୍ୟୁ। ଆଜିର ପରବର୍ତ୍ତୀ ଖବର, ଭାରତକୁ କରୋନା ଫେରିଲା, 24 ଘଣ୍ଟାରେ ସଂକ୍ରମଣ 2 ଜଣ, 2 ଜଣଙ୍କ ମୃତ୍ୟୁ। କରୋନା ଭାଇରସ ଭାରତକୁ ଆସିବାକୁ ଏହା ମଧ୍ୟରେ 3 ବର୍ଷ ପୂରିଗଲାଣି। ସଂକ୍ରମଣ ହ୍ରାସ ପାଇବା ପରେ ଭାଇରସ ଚାଲିଗଲା ବୋଲି ଲୋକଙ୍କ ମନରେ ଧାରଣା ସୃଷ୍ଟି ହେଉଛି। ମାତ୍ର ଏହା ସମ୍ପୂର୍ଣ୍ଣ ଭୁଲ। ଏନେଇ ପୂର୍ବରୁ ବିଶେଷଜ୍ଞମାନେ ମଧ୍ୟ ସ୍ପଷ୍ଟ ମତ ରଖିସାରିଛନ୍ତି। ନିକଟରେ ଚୀନରେ କୋଭିଡ ସଂକ୍ରମଣ ବଢ଼ିବା ପରେ ବିଭିନ୍ନ ଦେଶକୁ ମାମଲା ବ୍ୟାପିଥିଲା। ତେବେ ଏହା ମଧ୍ୟରେ ଭାରତରେ ପୁଣି ଥରେ କରୋନା ସଂକ୍ରମଣ ଦ୍ରୁତ ବୃଦ୍ଧି ଘଟିଛି। ମହାରାଷ୍ଟ୍ରରେ ଗତ ମଙ୍ଗଳବାର ଦିନ 155ଟି ନୂଆ କେସ୍ ଦେଖିବାକୁ ମିଳିଥିଲା। ସୋମବାର କେସ୍ଠାରୁ ଏହି ସଂଖ୍ୟା 2 ଗୁଣ ହୋଇଥିଲା ଜଣାପଡ଼ିଛି। ଏଥିସହିତ ମହାମାରୀଙ୍କ 2 ଜଣ। ଆଜିର ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ନ ହୋଇ ମଧ୍ୟ ମେଡିକାଲ ବୀମା ଦାବି କରିପାରିବେ ରୋଗୀ। ଉପଭୋକ୍ତା ଫୋରମ ଶୁଣାଇଛି ଏପରି ବଡ଼ ନିଷ୍ପତ୍ତି। ବଦୋଦରାରେ ଜଣେ ବ୍ୟକ୍ତି ହସ୍ପିଟାଲ ବିରୋଧରେ ଉପଭୋକ୍ତା ଫୋରମର ଦ୍ୱାରସ୍ଥ ହେବା ପରେ ଏଭଳି ନିଷ୍ପତ୍ତି ଶୁଣାଯାଇଛି। କଥା ହେଉଛି, ବଦୋଦରାର ବ୍ୟକ୍ତି ରମେଶ ଚନ୍ଦ୍ର ଯୋଶୀଙ୍କ ପତ୍ନୀଙ୍କୁ 2016ରେ ଡର୍ମେଟୋମାୟୋସାଇଟିସ୍ ନାମକ ସମସ୍ୟା ହୋଇଥିଲା। ଏଥିପାଇଁ ତାଙ୍କୁ ଅହମ୍ମଦାବାଦର Life Care Institute of Medical Science and Research ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ପରଦିନ ପାଖାପାଖି ଅପରାହ୍ନରେ ତାଙ୍କୁ ଡିସଚାର୍ଜ କରିଦିଆଗଲା। ଗଣମାଧ୍ୟମରେ ରିପୋର୍ଟ ମୁତାବକ, ଏଥିପାଇଁ ରମେଶ ଚନ୍ଦ୍ର ଇନ୍ସୁରାନ୍ସ କମ୍ପାନୀଠାରୁ 44,468 ଟଙ୍କା କ୍ଲେମ୍ କରିଥିଲେ। ହେଲେ ଏହାକୁ ବୀମା କମ୍ପାନୀ ଅଗ୍ରାହ୍ୟ କରିଦେଇଥିଲା। ହସ୍ପିଟାଲରେ ରୋଗୀ 24 ଘଣ୍ଟାରୁ କମ୍ ସମୟ ରହିଲେ ବୀମା ଦାବି କରିପାରିବେ ନାହିଁ ବୋଲି କାରଣ ଦର୍ଶାଇ ବୀମା ଟଙ୍କା ଦେବାକୁ ମନା କରିଦେଲେ। ଏହା ବିରୋଧରେ ରମେଶ ଚନ୍ଦ୍ର ଉପଭୋକ୍ତା ଫୋରମର ଦ୍ୱାରସ୍ଥ ହେବା ସହ ସବୁ ଦସ୍ତାବିଜ ଦାଖଲ କରିଥିଲେ। ଶେଷରେ ନିଷ୍ପତ୍ତି ରମେଶ ଚନ୍ଦ୍ରଙ୍କ ସପକ୍ଷରେ ଯାଇଥିଲା। ଆଜିର ପରବର୍ତ୍ତୀ ଖବର, ପୁଣି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ଆନ୍ଦୋଳନ ଡାକରା ଦିଆଯାଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଆସୁଛନ୍ତି। 3 ଦଫା ଦାବି ନେଇ ଏହି 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ରାଲି ଓ ଧାରଣାକୁ ଓହ୍ଲାଇବେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏଭଳି ଆନ୍ଦୋଳନ ଡାକରା ଦେଇଛି। ସଂଘ କହିଛି, ଦାବିଗୁଡ଼ିକ ପୂରଣ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ।
ହେଲେ 3 ମାସ ହେବ ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଆଜି 11:30ରେ ଲୋୟର ପିଏମ୍ଜିରୁ ରାଲି ବାହାରିବ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।